Hello viewers, I'm Mr. Dilip Kumar Pal. Stand before you with an Odia video on the concept net zero. ଆଜି ଆମେ ଏ ଭିଡ଼ିଓରେ ଦେଖିବା ନେଟ୍ ଜିରୋ, ଓଡ଼ିଆରେ କୁହାଯାଏ ଶୁଦ୍ଧ ଶୂନ୍ୟ, ଯାହାକି +3 six semester ethics and value paper ରହିଅଛି, ଯେଉଁ ପେପର ନାମ ହେଲା ଏନଭାରମେଣ୍ଟାଲ ଆଣ୍ଡ ଟେକ୍ନୋଏଥିକ୍ସ। ତାହେଲେ +3 six semester ethics and value paper ଏକ ବିଷୟ ରହିଅଛି ନେଟ୍ ଜିରୋ, ଶୁଦ୍ଧ ଶୂନ୍ୟ ବା ଅଙ୍ଗାରକାମ୍ଳ ଶୂନ୍ୟ। ଆମେ ଏଇ ନେଟ୍ ଜିରୋର ବିଷୟର ତିନୋଟି କ୍ଷେତ୍ରକୁ ଆଲୋଚନା କରିବା। ମିନିଂ, ନେଟ୍ ଜିରୋ କାହାକୁ କୁହାଯାଏ, ମେଥଡ୍ସ ଟୁ ଆଚିଭ୍ ହାଉ, ଏହାକୁ କିପରି ଆମେ ହାସଲ କରିବା, ବେନିଫିଟ୍ସ, ନେଟ୍ ଜିରୋର ଉପକାର। ତାହେଲେ ନେଟ୍ ଜିରୋ ତତ୍ତ୍ୱର ଅର୍ଥ କ'ଣ, ଏହାକୁ ହାସଲ କରିବାର ଉପାୟ ଏବଂ ଏହାର ଉପକାର। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋ ଛାତ୍ରଛାତ୍ରୀମାନଙ୍କୁ ଏକ ସୂଚନା ଦେବା ପାଇଁ ଚାହେଁ ଯେ ମୋର ଚ୍ୟାନେଲ ନମ୍ବର ହେଲା @DilipKumarPal9375। ତାହେଲେ ଏଇ ଚ୍ୟାନେଲରେ କ'ଣ ଅଛି? +2 ଫାର୍ଷ୍ଟ ଇୟର ଏବଂ +2 ସେକେଣ୍ଡ ଇୟରର ରାଜନୀତି ବିଜ୍ଞାନ ସମ୍ବନ୍ଧୀୟ ଭିଡ଼ିଓ, ଉଭୟ ଓଡ଼ିଆ ଏବଂ ଇଂରାଜୀ। +3 ବିଭାଗର +3 ଫାର୍ଷ୍ଟ ସେମିଷ୍ଟର, +3 six semester ethics and values ଏବଂ ରାଜନୀତି ବିଜ୍ଞାନ ସମ୍ମାନ, +3 ଫାର୍ଷ୍ଟ ସେମିଷ୍ଟରରୁ ସେକେଣ୍ଡ ସେମିଷ୍ଟର ରାଜନୀତି ବିଜ୍ଞାନ ଜେନେରାଲ ଇଲେକ୍ଟିଭ, +3 ଫାର୍ଷ୍ଟ ସେମିଷ୍ଟରର ପରିବେଶ ବିଜ୍ଞାନ ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକ ଏହି ଚ୍ୟାନେଲରେ ରହିଅଛି। ତେଣୁ ମୋର ଛାତ୍ରଛାତ୍ରୀମାନଙ୍କୁ ଏକ ସୂଚନା ଦେବା ପାଇଁ ଚାହେଁ ଯେ ଯେଉଁ ବିଷୟର ଭିଡ଼ିଓ ଆବଶ୍ୟକ, ମୋର ନାମ ଦିଲୀପ କୁମାର ପାଲ, ବିଷୟ ନାମ ଗୁଗଲ କିମ୍ବା ୟୁଟ୍ୟୁବରେ ଉଲ୍ଲେଖ କଲେ ଉଭୟ ଓଡ଼ିଆ ଏବଂ ଇଂରାଜୀ ଭିଡ଼ିଓ ଗୁଡ଼ିକ ଉପଲବ୍ଧ ହେବ। ଏବଂ ଏହି ଚ୍ୟାନେଲରେ ଥିବା ଭିଡ଼ିଓ ଗୁଡ଼ିକ ଉଭୟ ଇଂରାଜୀ ଏବଂ ଓଡ଼ିଆ ରହିଅଛି। ଯାହା ଓଡ଼ିଆରେ ଅଛି, ସୁନିଶ୍ଚିତ ତାର ଇଂରାଜୀ ରୂପାନ୍ତର ଅଛି। ଯାହା ଇଂରାଜୀରେ ଅଛି, ସୁନିଶ୍ଚିତ ତାର ଓଡ଼ିଆ ରୂପାନ୍ତର ଅଛି ମଧ୍ୟ ଅଛି ଚ୍ୟାନେଲରେ। ତାହେଲେ ବର୍ତ୍ତମାନ ଆମେ ଆରମ୍ଭ କରିବା ନେଟ୍ ଜିରୋ, ଶୁଦ୍ଧ ଶୂନ୍ୟର ଅର୍ଥ କ'ଣ? In the field of environmental protection and environmental balance, net zero concept is a vital concept. ପରିବେଶର ସୁରକ୍ଷା ଏବଂ ପରିବେଶର ଭାରସାମ୍ୟ କ୍ଷେତ୍ରରେ ଶୁଦ୍ଧ ଶୂନ୍ୟ ବା ଜିରୋ ବା ନେଟ୍ ଜିରୋ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। It is considered as a vital mean to control climate change, growing Earth's temperature, which is now 1.1 degree Celsius higher than the Earth's temperature in late 1800, 1880s, 1800, late 800, and carbon neutrality. ତାହେଲେ ପରିବେଶର ଭାରସାମ୍ୟ, ପରିବେଶର ସୁରକ୍ଷା କ୍ଷେତ୍ରରେ ନେଟ୍ ଜିରୋ ବା ଶୁଦ୍ଧ ଶୂନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ଏହି ଶୁଦ୍ଧ ଶୂନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ ଅଟେ ଜଳବାୟୁ ନିୟନ୍ତ୍ରଣ କରିବା କ୍ଷେତ୍ରରେ, ପୃଥିବୀର ତାପମାତ୍ରାକୁ ନିୟନ୍ତ୍ରଣ କରିବା କ୍ଷେତ୍ରରେ, ଯାହାକି ବର୍ତ୍ତମାନ 1.1 ଡିଗ୍ରୀ ସେଲସିୟସ ଅଧିକ ରହିଅଛି ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗ ଅପେକ୍ଷା, ଏବଂ କାର୍ବନ ନ୍ୟୁଟ୍ରାଲିଟି, ଅଙ୍ଗାରକାମ୍ଳର ନିରପେକ୍ଷତା। ତାହେଲେ ପରିବେଶର ସୁରକ୍ଷା, ପରିବେଶର ଭାରସାମ୍ୟ କ୍ଷେତ୍ରରେ ନେଟ୍ ଜିରୋ, ଶୁଦ୍ଧ ଶୂନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ଜଳବାୟୁ ପରିବର୍ତ୍ତନ, ପୃଥିବୀର ତାପମାତ୍ରାକୁ ନିୟନ୍ତ୍ରଣ ଏବଂ ଅଙ୍ଗାରକାମ୍ଳ ବାଷ୍ପକୁ ନିୟନ୍ତ୍ରଣ କରିବା କ୍ଷେତ୍ରରେ ନେଟ୍ ଜିରୋ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ତାହେଲେ ଏଇ ନେଟ୍ ଜିରୋ ବା ଶୁଦ୍ଧ ଶୂନ୍ୟର ଅର୍ଥ କ'ଣ? Meaning of net zero. Net zero concept means When the amount of carbon released into the atmosphere is equal to the amount of carbon removed from the atmosphere. It means as much carbon is deposited in the atmosphere by human activities, mainly burning fossil fuels, steps will be taken to remove so much carbon from atmosphere by some steps like use of renewable energy, eating less meat, driving less, planting tree, etc. It is known as net zero. ଶୁଦ୍ଧ ଶୂନ୍ୟ ବା ନେଟ୍ ଜିରୋର ଅର୍ଥ ହେଲା ବାୟୁମଣ୍ଡଳରେ ଯେଉଁ ଅନୁପାତରେ ଅଙ୍ଗାରକାମ୍ଳ ବାଷ୍ପ ପ୍ରବେଶ କରିଥାଏ, ସେଇ ପରିମାଣର ଅଙ୍ଗାରକାମ୍ଳ ବାଷ୍ପକୁ ବାୟୁମଣ୍ଡଳରୁ ବାହାର କରିଦେବା। ଅର୍ଥାତ୍ ନେଟ୍ ଜିରୋ ବା ଶୁଦ୍ଧ ଶୂନ୍ୟର ଅର୍ଥ ହେଲା ପୃଥିବୀର ବାୟୁମଣ୍ଡଳକୁ ଯେଉଁ ପରିମାଣରେ ଅଙ୍ଗାରକାମ୍ଳ ବାଷ୍ପ ପ୍ରବେଶ କରିଥାଏ ମାନବିକ କାର୍ଯ୍ୟକଳାପ ଦ୍ୱାରା, ଯଥା ପେଟ୍ରୋଲ ଡିଜେଲର ଦହନ, ପେଟ୍ରୋଲ ଡିଜେଲର ଅଧିକ ବ୍ୟବହାର, ଯେଉଁ ଅନୁପାତରେ ଅଙ୍ଗାରକାମ୍ଳ ବାଷ୍ପ ବାୟୁମଣ୍ଡଳକୁ ପ୍ରବେଶ କରିଥାଏ, ବିଭିନ୍ନ ପଦକ୍ଷେପ ଦ୍ୱାରା ସେଇ ପରିମାଣ ଅଙ୍ଗାରକାମ୍ଳ ବାଷ୍ପକୁ ବାୟୁମଣ୍ଡଳରୁ ବାହାର କରିଦେବା। ତାହେଲେ ବାୟୁମଣ୍ଡଳକୁ ଅଙ୍ଗାରକାମ୍ଳ ବାଷ୍ପ ବିଶେଷ କରି କେଉଁ ମାଧ୍ୟମରେ ବେଶୀ ପ୍ରବେଶ କରିଥାଏ? ପେଟ୍ରୋଲ ଡିଜେଲର ଦହନ। ଏବଂ କେଉଁ ମାଧ୍ୟମ ଦ୍ୱାରା ବାୟୁମଣ୍ଡଳକୁ ପ୍ରବେଶ କରୁଥିବା ଅଙ୍ଗାରକାମ୍ଳକୁ ବାୟୁମଣ୍ଡଳରୁ ବାହାର କରିଦେବା? ବୃକ୍ଷରୋପଣ, ରିନ୍ୟୁଏବଲ୍ ଏନର୍ଜି, ପୁନଃ ବିନିଯୋଗ ଶକ୍ତି, ଯଥା ପେଟ୍ରୋଲ ଡିଜେଲକୁ ଦହନ ନ କରି ସୂର୍ଯ୍ୟାଲୋକ, ପବନ, ସମୁଦ୍ର ଲହଡ଼ିରୁ ଶକ୍ତି ସଂଗ୍ରହ କରିବା, ଅଧିକ କମ୍ ମାଂସ ଭକ୍ଷଣ କରିବା ଏବଂ ଅଧିକ ଯାନବାହନର ବ୍ୟବହାର ନ କରିବା। ତାହେଲେ ଶୁଦ୍ଧ ଶୂନ୍ୟ ବା ନେଟ୍ ଜିରୋର ଅର୍ଥ ହେଲା ଯେଉଁ ଅନୁପାତରେ ଅଙ୍ଗାରକାମ୍ଳ ବାଷ୍ପ ପୃଥିବୀର ବାୟୁମଣ୍ଡଳକୁ ପ୍ରବେଶ କରୁଅଛି ବିଭିନ୍ନ ମାଧ୍ୟମ ଦ୍ୱାରା, ବିଶେଷ କରି ପେଟ୍ରୋଲ ଡିଜେଲ ଦହନ, ସେଇ ପରିମାଣର ଅଙ୍ଗାରକାମ୍ଳ ବାଷ୍ପକୁ ପୃଥିବୀର ବାୟୁମଣ୍ଡଳରୁ ବାହାର କରିଦେବା। କିପରି ବାହାର କରିବା? ଅଧିକ ବୃକ୍ଷରୋପଣ, ଶକ୍ତିର ସଞ୍ଚୟ, କମ୍ ମାଂସ ଭକ୍ଷଣ, ଯାନବାହନର କମ୍ ବ୍ୟବହାର ଦ୍ୱାରା। ତାହେଲେ ନେଟ୍ ଜିରୋ ବା ଶୁଦ୍ଧ ଶୂନ୍ୟର ଅର୍ଥ ହେଲା ଯେଉଁ ପରିମାଣର ଅଙ୍ଗାରକାମ୍ଳ ବାଷ୍ପ ପୃଥିବୀର ବାୟୁମଣ୍ଡଳକୁ ପ୍ରବେଶ କରିଥାଏ, ସେଇ ପରିମାଣର ଅଙ୍ଗାରକାମ୍ଳକୁ ପୃଥିବୀ ପୃଷ୍ଠରୁ ବାହାର କରିଦେବା, ଯାହାଦ୍ୱାରା ଅଙ୍ଗାରକାମ୍ଳ ବାଷ୍ପର ପରିମାଣ ଶୂନ୍ୟ ହୋଇଥାଏ। ଏହାକୁ କୁହାଯାଏ ଶୁଦ୍ଧ ଶୂନ୍ୟ ବା ଇଂରାଜୀ କୁହାଯାଏ ନେଟ୍ ଜିରୋ। ତାହେଲେ ବୁଝିଲେ ନେଟ୍ ଜିରୋର ଅର୍ଥ କ'ଣ। ବର୍ତ୍ତମାନ ଦେଖିବା methods to achieve net zero. ଏଇ ନେଟ୍ ଜିରୋ ବା ଶୁଦ୍ଧ ଶୂନ୍ୟକୁ କିପରି କରିବା ହାସଲ? ନମ୍ବର 1, ରିଡ୍ୟୁସ୍ ଏମିସନ୍ସ। ଶୁଦ୍ଧ ଶୂନ୍ୟ ବା ନେଟ୍ ଜିରୋକୁ ହାସଲ କରିବାର ପ୍ରଥମ ମାଧ୍ୟମ ହେଲା ରିଡ୍ୟୁସ୍ ଏମିସନ୍ସ। ଅଙ୍ଗାରକାମ୍ଳ ବାଷ୍ପର ପରିମାଣକୁ ହ୍ରାସ କରିବା। କିପରି? Emission of carbon can be reduced by using less energy, driving less, eating less meat. ଅଙ୍ଗାରକାମ୍ଳ ବାଷ୍ପର ପରିମାଣକୁ ହ୍ରାସ କରିବା ପାଇଁ ଅଧିକ ଯାନବାହନର ବ୍ୟବହାର କରିବା ନାହିଁ, ଶକ୍ତିର ବ୍ୟବହାର କମ୍ କରିବା ଏବଂ ଇଟିଂ ଲେସ୍ ମିଟ୍, ମାଂସ ଭକ୍ଷଣ କମ୍ କରିବା। ତାହେଲେ ମାଂସ ଭକ୍ଷଣ କିପରି ଏକ ମାଧ୍ୟମ ଅଙ୍ଗାରକାମ୍ଳ ବାଷ୍ପର ପରିମାଣକୁ ହ୍ରାସ କରିବା ପାଇଁ? Because meat production requires excessive grasslands, which is often created by cutting down trees. ମାଂସ ଭକ୍ଷଣ ପାଇଁ ଗୋପାଳନ ଜରୁରୀ। ବିଭିନ୍ନ ଜୀବଜନ୍ତୁ ଯାହାକୁ ମଣିଷ ଭକ୍ଷଣ କରିଥାଏ, ଛେଳି, ମେଣ୍ଢା, କୁକୁଡ଼ା ଜରୁରୀ ଏବଂ ଏହି ଜୀବଜନ୍ତୁ ଗୁଡ଼ିକ ପାଇଁ ବ୍ୟାପକ ଗ୍ରାସଲ୍ୟାଣ୍ଡ, ଘାସ ଲଗାଇବା ଜରୁରୀ। ତେଣୁ ଯେଉଁ ସମୟରେ ଅଧିକ ଘାସ ଚାଷ କରାଯାଇଥାଏ, ତେବେ ଅଧିକ ବୃକ୍ଷକୁ ଧ୍ୱଂସ କରାଯାଇଥାଏ। ଅଧିକ ଘାସ ଚାଷ ପାଇଁ ଜଙ୍ଗଲ ଜମିକୁ, ଜଙ୍ଗଲକୁ ନଷ୍ଟ କରିଦିଆଯାଇଥାଏ। ଜଙ୍ଗଲ ବା ବୃକ୍ଷକୁ ନଷ୍ଟ କରାଗଲେ ବୃକ୍ଷରେ ଥିବା ଅଙ୍ଗାରକାମ୍ଳ ବୃକ୍ଷର ଡାଳ, ଚେର, ପତ୍ର ପୃଥିବୀ ପୃଷ୍ଠକୁ, ମହାକାଶକୁ ବା ବାୟୁମଣ୍ଡଳକୁ ପ୍ରବେଶ କରିଥାଏ। ତାହେଲେ ମାଂସ ଭକ୍ଷଣର ହ୍ରାସ ନେଟ୍ ଜିରୋର ଏକ ମାଧ୍ୟମ, କାରଣ ଅଧିକ ମାଂସ ଭକ୍ଷଣ ପାଇଁ ଅଧିକ ଜୀବଜନ୍ତୁ ଆବଶ୍ୟକ। ଅଧିକ ଜୀବଜନ୍ତୁ ପାଇଁ ଅଧିକ ଘାସ ଚାଷ ଦରକାର। ଅଧିକ ଘାସ ଚାଷ ପାଇଁ ବୃକ୍ଷ ବା ଜଙ୍ଗଲ ନଷ୍ଟ କରିବାକୁ ପଡ଼ିବ। ବୃକ୍ଷ ଧ୍ୱଂସ ହେଲେ ବୃକ୍ଷର ଡାଳରେ, ପତ୍ରରେ, ମୂଳରେ ଥିବା ଅଙ୍ଗାରକାମ୍ଳ, ଗଚ୍ଛିତ ଅଙ୍ଗାରକାମ୍ଳ ବାୟୁମଣ୍ଡଳକୁ ପ୍ରବେଶ କରିଥାଏ। ତେଣୁ ନେଟ୍ ଜିରୋ ବା ଅଙ୍ଗାରକାମ୍ଳ ବାଷ୍ପର ପରିମାଣକୁ ହ୍ରାସ କରିବା ପାଇଁ ପ୍ରଥମ ମାଧ୍ୟମ ହେଲା ଅଙ୍ଗାରକାମ୍ଳ ବାଷ୍ପର ପରିମାଣକୁ ହ୍ରାସ କରିବା। ତେଣୁ ମାଂସ ଭକ୍ଷଣ କମ୍ କରିବା, ସୀମିତ ଶକ୍ତିର ବ୍ୟବହାର ଏବଂ ଅଧିକ ଯାନବାହନ ବ୍ୟବହାର ନ କରିବା। Number 2, use of renewable energies. Renewable energies like solar power, wind power, tide power, hydro power must be used. ଶୂନ୍ୟ, ଶୁଦ୍ଧ ଶୂନ୍ୟ ବା ନେଟ୍ ଜିରୋ ହାସଲ ପାଇଁ ବା ଅଙ୍ଗାରକାମ୍ଳ ପରିମାଣକୁ ହ୍ରାସ କରିବା ପାଇଁ ବାୟୁମଣ୍ଡଳରେ ପୁନଃ ଉପଯୋଗ ଶକ୍ତି ଗୁଡ଼ିକ ବ୍ୟବହାର କରିବା ଦରକାର, କାରଣ ପେଟ୍ରୋଲ ଡିଜେଲକୁ ବ୍ୟବହାର କଲେ ତାହା ସରିଯାଇଥାଏ ଏବଂ ସେଠାରୁ ଅଙ୍ଗାରକାମ୍ଳ ବାଷ୍ପ ସୃଷ୍ଟି ହୋଇଥାଏ। ପୁନଃ ଉପଯୋଗ, ସୂର୍ଯ୍ୟକିରଣ, ସମୁଦ୍ର ଲହଡ଼ି, ପବନ, ଜଳରୁ ଯେଉଁ ଶକ୍ତି ସଂଗ୍ରହ କରାଯାଇଥାଏ, ତାହା ବ୍ୟବହାର ପରେ ପୁନର୍ବାର ରହିଥାଏ, ତାହା ନଷ୍ଟ ହୋଇନଥାଏ। ସେଇ ଶକ୍ତି ଗୁଡ଼ିକର ବ୍ୟବହାର। ଏହି ଶକ୍ତି ଗୁଡ଼ିକ ଶୁଦ୍ଧ ଶକ୍ତି, ଏଠାରୁ ଅଙ୍ଗାରକାମ୍ଳ ବାଷ୍ପର ନିର୍ଗତ ହୋଇନଥାଏ। 3 number, transition to energy efficiency. Energy efficient appliances must be used to reduce use of energy. ତେଣୁ ଶୁଦ୍ଧ ଶୂନ୍ୟ ବା ନେଟ୍ ଜିରୋକୁ ହାସଲ କରିବା ନିମନ୍ତେ ସେହି ଉପକରଣ ଗୁଡ଼ିକ ବ୍ୟବହାର କରିବା ଉଚିତ, ଯାହାକି ଅଧିକ ଶକ୍ତି ଆବଶ୍ୟକ କରିନଥାଏ। ତାହେଲେ ଶୁଦ୍ଧ ଶୂନ୍ୟ, ନେଟ୍ ଜିରୋକୁ ହାସଲ କରିବା ପାଇଁ ଚତୁର୍ଥ ମାଧ୍ୟମ ହେଲା invest in carbon offset projects. Invest in carbon offset project ଅର୍ଥ ହେଲା ସେହି କ୍ଷେତ୍ରରେ ଅର୍ଥ ବିନିଯୋଗ କରିବା ଉଚିତ, ଯେଉଁ କ୍ଷେତ୍ର ମାଧ୍ୟମରେ ଅଙ୍ଗାରକାମ୍ଳ ବାଷ୍ପର ପରିମାଣକୁ ହ୍ରାସ କରାଯାଇପାରିବ। Invest in carbon offset projects mean activities that reduce, remove and avoid greenhouse gas emissions like reforestation, renewable energies and improved forest management. Net zero ବା ଶୁଦ୍ଧ ଶୂନ୍ୟକୁ ହାସଲ କରିବା ନିମନ୍ତେ ସେଇ କ୍ଷେତ୍ରରେ ଅଧିକ ଅର୍ଥ ବିନିଯୋଗ କରିବା ଉଚିତ, ଯେଉଁ କ୍ଷେତ୍ର ଦ୍ୱାରା ଅଙ୍ଗାରକାମ୍ଳ ପରିମାଣ ମହାକାଶରେ ହ୍ରାସ ହେବ, ଯଥା ଅଧିକ ବୃକ୍ଷରୋପଣ, ପୁନଃ ବିନିଯୋଗ ଶକ୍ତିର ବ୍ୟବହାର, ଇମ୍ପ୍ରୁଭ ଫରେଷ୍ଟ ମ୍ୟାନେଜମେଣ୍ଟ, ଜଙ୍ଗଲର ସଠିକ୍ ବ୍ୟବହାର ଏବଂ ନିୟନ୍ତ୍ରଣ। ତ ଆମେ ଦେଖିଲେ ନେଟ୍ ଜିରୋ ହାସଲ କରିବାର ବିଭିନ୍ନ ମାଧ୍ୟମ। ବର୍ତ୍ତମାନ ଦେଖିବା ନେଟ୍ ଜିରୋ ବା ଶୁଦ୍ଧ ଶୂନ୍ୟର ଉପକାର। ଶୁଦ୍ଧ ଶୂନ୍ୟ ହାସଲ ହେଲେ ବା ନେଟ୍ ଜିରୋ ହାସଲ ହେଲେ ଆର ଉପକାର କ'ଣ? Number 1, by control climate change. By net zero or carbon neutrality, climate change will be controlled. ଶୁଦ୍ଧ ଶୂନ୍ୟ ବା ନେଟ୍ ଜିରୋ ପ୍ରଥମ ଉପକାର ହେଲା, ଏହାଦ୍ୱାରା ଜଳବାୟୁକୁ ନିୟନ୍ତ୍ରଣ କରାଯାଇପାରିବ। କାହାକୁ? ଜଳବାୟୁ।
ଜଳବାୟୁ ନାହିଁ, ଜଳବାୟୁକୁ ନିୟନ୍ତ୍ରଣ କରାଯାଇପାରିବ। Number 2, improve air quality, ପବନର ଶୁଦ୍ଧତାରେ ବୃଦ୍ଧି। By net zero, air quality can be improved. Net zero ବା ଶୁଦ୍ଧ ଶୂନ୍ୟତା ବା ପୃଥିବୀର ବାୟୁମଣ୍ଡଳର ଅଙ୍ଗାରକାମ୍ଳ ବାଷ୍ପର ହ୍ରାସ ଦ୍ୱାରା ବାୟୁର ଗୁଣାତ୍ମକ ବୃଦ୍ଧି ପାଇଥାଏ। 3 ନମ୍ବର, କଣ୍ଟ୍ରୋଲ ଟେମ୍ପରେଚର, ତାପମାତ୍ରାକୁ ନିୟନ୍ତ୍ରଣ। Net zero controls temperature in earth. ପୃଥିବୀର ବାୟୁମଣ୍ଡଳର ଅଙ୍ଗାରକାମ୍ଳ ବାଷ୍ପର ହ୍ରାସ ଦ୍ୱାରା ପୃଥିବୀର ତାପମାତ୍ରା, ସାପମାତ୍ରା ନାହିଁ, ତାପମାତ୍ରା ନିୟନ୍ତ୍ରଣ ହୋଇଥାଏ। 4 ନମ୍ବର, ଜବ୍ କ୍ରିଏସନ୍, ଅଧିକ ନିଯୁକ୍ତି ସୁଯୋଗ, ନିଯୁକ୍ତି ସୁଯୋଗରେ ବୃଦ୍ଧି। Expansion of renewable energy sectors create more job opportunity. Expansion of renewable energy sectors create more job opportunities. ଶୁଦ୍ଧ ଶୂନ୍ୟ ହାସଲ ପାଇଁ ପୁନଃ ବିନିଯୋଗ ଶକ୍ତିର ବ୍ୟବହାର କରିବା ଦରକାର, ଯଥା ପବନ ଶକ୍ତି, ସୂର୍ଯ୍ୟ ଶକ୍ତି, ବିଦ୍ୟୁତ, ଜଳରୁ ଯେଉଁ ବିଦ୍ୟୁତ ଶକ୍ତି ହୁଏ। ତେଣୁ ଶୁଦ୍ଧ ଶୂନ୍ୟ ହାସଲ ନିମନ୍ତେ ବ୍ୟାପକ ପୁନଃ ବିନିଯୋଗ କ୍ଷେତ୍ରରେ ଅର୍ଥ ବିନିଯୋଗ ହେବ, ଏହା ଅଧିକ ନିଯୁକ୍ତି ସୃଷ୍ଟି କରିବ। ଶେଷରେ ରାଇଜ ଇନ୍ ଫୁଡ୍ ପ୍ରଡକ୍ସନ୍, ଖାଦ୍ୟ ଉତ୍ପାଦନରେ ବୃଦ୍ଧି। Due to control of climate change, food production can increase. ଶୁଦ୍ଧ ଶୂନ୍ୟ ବା ନେଟ୍ ଜିରୋ ଦ୍ୱାରା ପୃଥିବୀର ବାୟୁମଣ୍ଡଳରେ ଥିବା ଅଙ୍ଗାରକାମ୍ଳ ବାଷ୍ପକୁ ନିୟନ୍ତ୍ରଣ କରାଯାଇଥାଏ। ଏହାଦ୍ୱାରା ଖାଦ୍ୟ ଉତ୍ପାଦନ ବୃଦ୍ଧି ପାଇଥାଏ। କିପରି? Due to control of climate change, food production can increase. ଶୁଦ୍ଧ ଶୂନ୍ୟ ବା ପୃଥିବୀର ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ବାଷ୍ପର ପରିମାଣ ହ୍ରାସ ଦ୍ୱାରା ଜଳବାୟୁ ପରିବର୍ତ୍ତନକୁ ନିୟନ୍ତ୍ରଣ କରାଯାଇଥାଏ ଏବଂ ଜଳବାୟୁ ପରିବର୍ତ୍ତନକୁ ନିୟନ୍ତ୍ରଣ କରାଗଲେ ଖାଦ୍ୟ ଉତ୍ପାଦନ ବୃଦ୍ଧି ପାଇଥାଏ। ତାହେଲେ ଆମେ ଏ ଭିଡ଼ିଓରେ ଦେଖିଲେ ନେଟ୍ ଜିରୋ, ଶୁଦ୍ଧ ଶୂନ୍ୟର ଅର୍ଥ କ'ଣ, ଏହାକୁ ହାସଲ କରିବା ବିଭିନ୍ନ ମାଧ୍ୟମ ଏବଂ ଏହାର ଉପକାର। ତେଣୁ ମୋର ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ନୂତନ ଭିଡ଼ିଓ ଗୁଡ଼ିକ ଉପଲବ୍ଧ ହେବ। ଏବଂ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଯେଉଁ ସାଥୀମାନେ +2 ଏବଂ +3 ସ୍ତରରେ ରହୁଛନ୍ତି, ବର୍ତ୍ତମାନ ସୁଦ୍ଧା ଚ୍ୟାନେଲ ସମ୍ପର୍କରେ ଅପରିଚିତ, ସେମାନଙ୍କୁ ପରିଚିତ କରାଇବ, ଯାହାଦ୍ୱାରା ଅନେକ ଛାତ୍ରଛାତ୍ରୀ ହେବେ ଉପକୃତ। ଏବଂ ମୁଁ ପୂର୍ବରୁ କହିଛି, ଅନ୍ୟକୁ ଉପକାର ଏକ ମାନବୀୟ ଧର୍ମ। Thank you, have a good day.